ସହିପାରିବିନି, ସହିପାରିବିନି ଏ ନୀଚ ଜାତି ଲୋକମାନଙ୍କର ଆଖି ଚଟା ଘୃଣା। କେତେ ଦିନ ସହିବି, କେତେ ଦିନ ସହିବି ମୁଁ ଏ ନିସନ୍ତାନୀର ଡାକ? ସହିପାରୁନି ମୁଁ, ସହିପାରୁନି ପ୍ରଭୁ, ସହିପାରୁନି ଏ ନିସନ୍ତାନୀର ଡାକ। କେମିତି ଗୋଟେ ଭାଗ୍ୟ ଦେଇ ମତେ ଜନ୍ମ ଦେଇଥିଲ ଠାକୁରେ, ଏମିତି ଗୋଟେ ଭାଗ୍ୟ ଦେଇ ଜନ୍ମ ଦେବା ଆଗରୁ ମତେ ସେଦିନ ଏନ୍ତୁଡ଼ିଶାଳରେ ମାରିଦେଲନି କାହିଁକି? ସେଦିନ ଏନ୍ତୁଡ଼ିଶାଳରେ ମରିଯାଇଥିଲେ ଆଜି ହୁଏତ ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସହିପାରୁନି ମୁଁ, ସହିପାରୁନି ଏ ନିସନ୍ତାନୀର ଡାକ। ସେଥିପାଇଁ ମୁଁ ଆଜି ନିଷ୍ପତ୍ତି ନେଇଛି, ତୁମରି ଦୁଆରେ, ତୁମରି ଦୁଆରେ ତୁମରି ନାମ ଧରି ସବୁଦିନ ପାଇଁ ଆତ୍ମହତ୍ୟା କରିବି। ଆଉ ମୋ ମଥାରେ ଲାଗିଥିବା ଏ ନିସନ୍ତାନୀର ଦାଗଟାକୁ ସବୁଦିନ ପାଇଁ ମୁଁ ଲିଭାଇ ଦେବି, ସବୁଦିନ ପାଇଁ ଲିଭାଇ ଦେବି ଏ ନିସନ୍ତାନୀର ଡାକ। ମୁଁ ଆଉ ବଞ୍ଚିବାକୁ ଚାହୁଁନି, ସବୁଦିନ ପାଇଁ ମରିଯିବାକୁ ଚାହୁଁଛି, ଆଉ ବଞ୍ଚିବାକୁ ଚାହେଁନି ପ୍ରଭୁ। ତୁମରି ଦୁଆରେ ତୁମରି ନାମକୁ ଧରି ଆଜି ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ମା ପଦ୍ମା, ତୁ ଏ କଣ କରିବାକୁ ଯାଉଥିଲୁ ରେ ମା? ଆତ୍ମହତ୍ୟା ମହାପାପ ରେ ମା।
ନାଇଁ, ମୁଁ ଯାହା କରୁଛି, ମୁଁ ଯାହା କରୁଛି ସବୁ ଠିକ କରୁଛି। ଏ ଦୁନିଆ ଦାଣ୍ଡରେ, ଏ ଦୁନିଆ ଦାଣ୍ଡରେ ସମସ୍ତେ ମତେ ନିସନ୍ତାନୀ ବୋଲି କହୁଛନ୍ତି। କେଉଁ ସୁଖ ନେଇ ବଞ୍ଚିବି, କେଉଁ ସୁଖ ନେଇ ବଞ୍ଚିବି ଏ ଦୁନିଆ ଦାଣ୍ଡରେ?
ନାରାୟଣ ନାରାୟଣ ନାରାୟଣ। ମା ପଦ୍ମା, ତୁ ପରା ହେଉଛୁ ଏ ଦେଶର ମହାରାଣୀ। ତୁମର ଭଣ୍ଡାରରେ ପୁରୀ ରହୁଛି ଇନ୍ଦ୍ରର ଐଶ୍ୱର୍ଯ୍ୟ।
ନାଇଁ ଗୋସାଇଁ,
ଅଭାବ କଣ ଅଛି ରେ ମା?
ନାଇଁ ଗୋସାଇଁ, ନାଇଁ,
ଆତ୍ମହତ୍ୟା କରି ପାପାଞ୍ଜନ କରିବାକୁ ଚାହୁଁଛୁ।
ନାଇଁ ଗୋସାଇଁ, ନାଇଁ। କଣ ହେବ, କଣ ହେବ ମୋର ଏ ଧନ ରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ? ଯୋଉଠି ଜନ ନାହିଁ ସେଠି ଏ ଧନରତ୍ନର କଣ କିଛି ମୂଲ୍ୟ ଥାଏ? ହେଲେ ଗୋସାଇଁ, ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି,
ନାରାୟଣ
କାହିଁକି ମୋ ପଥ କରୁଛନ୍ତି ବାରଣ?
ନାରାୟଣ ନାରାୟଣ
କୁହନ୍ତୁ, କାହିଁକି ମୋ ପଥ କରୁଛନ୍ତି ବାରଣ?
ନାରାୟଣ ନାରାୟଣ। ମୁଁ ସଂସାର ତ୍ୟାଗୀ ସନ୍ନ୍ୟାସୀ ରେ ମା।
ଗୋସାଇଁ,
ଭାବିନିଅ ମୁଁ ତୁମର ଜଣେ ଗୁରୁ।
ଗୋସାଇଁ,
ଆରେ ମା, ଯିଏ ଲେଖିଥାଏ ସେ ମାତ୍ର ଲିଭେଇ ଦେଇପାରେ, ଅନ୍ୟ କେହି ନୁହଁ ରେ ମା। ମୁଁ ଜାଣେ ରେ ମା, ତୁମ କପାଳରେ ବିଧାତା ଲେଖିନି ସନ୍ତାନ, କିନ୍ତୁ ଜଣେ ମାତ୍ର ତୁମକୁ ଦାନ କରିପାରିବ।
ଗୋସାଇଁ,
ନାରାୟଣ ନାରାୟଣ।
କଣ କହିଲେ ଗୋସାଇଁ? କିଏ ଅଛି, କିଏ ଅଛି ଏ ସଂସାର ମଧ୍ୟରେ ଯେ ମୋର ମଥାର କଳଙ୍କକୁ ଲିଭାଇ ଦେଇପାରିବ ଆଉ ଦେବ ମୋର କୋଳରେ ସନ୍ତାନ? କୁହନ୍ତୁ, କିଏ ଅଛି ଏ ସଂସାର ମଧ୍ୟରେ?
ତେବେ ଶୁଣ ରେ ମା, ଶୁଣ ଶୁଣ ରାଣୀ ମୋହର ବାଣୀ, ତୋ କରମ ଜାଣି ଫଳ ଦିଅନ୍ତି ଜନନୀ।
କୁହନ୍ତୁ ଗୋସାଇଁ। ଗୋସାଇଁ, ଗୋସାଇଁ,
ଦିଶିବ ସୁନ୍ଦର, ଅନ୍ଧକାର ହେବ ଦୂର, ଅନ୍ଧକାର ହେବ ଦୂର। ଆରତ ତାରିବୁ ମୋ କଥା ମାନିବୁ, ଆରତ ତାରିବୁ ମୋ କଥା ମାନିବୁ, ବିଶ୍ୱାସ କର ତୁ ମୋହର ବାଣୀ, କରମ ଜାଣି ଫଳ ଦିଅନ୍ତି ଜନନୀ, ରାଣୀ ଗୋ ଫଳ ଦିଅନ୍ତି ଜନନୀ।
କଣ କହିଲେ ଗୋସାଇ? କଣ କହିଲେ ଆପଣ? ବ୍ରହ୍ମା ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କୁ ଆରାଧନା କଲେ ପାଇବି ମୋ କୋଳରେ ସନ୍ତାନ,
ନାରାୟଣ ନାରାୟଣ
ପାଇବି ମୋ ଭାଗ୍ୟ ଆକାଶର ପୁନେଇର ଜହ୍ନ।
ନାରାୟଣ ନାରାୟଣ
ତୁମେ ସତ କହୁଛ ଗୋସାଇ? ତୁମେ ସତ କହୁଛ
ନାରାୟଣ। ମୁଁ ଭବିଷ୍ୟତ ଜ୍ଞାତରେ ମା, ମୁଁ ଜାଣିପାରେ ରେ ମା, ତୁମ କପାଳରେ ବିଧାତା ଲେଖିନି ସନ୍ତାନ।
ଗୋସାଇ?
ତାଙ୍କ ପତ୍ନୀ ସାବିତ୍ରୀଙ୍କୁ କଲେ ଆରାଧନା, ନିଶ୍ଚୟ ଲଭିବ ସନ୍ତାନ ରେ ମା।
ଗୋସାଇ,
କିନ୍ତୁ ନାରାୟଣ
କିନ୍ତୁ କିନ୍ତୁ ପୁଣି ଆଉ କଣ ଗୋସାଇ? କୁହନ୍ତୁ, କିନ୍ତୁ ଆଉ କଣ ପାଇଁ?
ନାରାୟଣ ନାରାୟଣ। ମା, ଯିଏ ଯେତେ କହିଲେ ମଧ୍ୟ ଏ ଗୋସାର କଥା କେବେ ଭୁଲିଯିବନି ରେ ମା।
ଗୋସାଇ, ନାଇଁ,
ପୂଜିବ ନିଶ୍ଚୟ ମହାସତୀ ସାବିତ୍ରୀ।
ନିଶ୍ଚୟ
ଜାମାପୁରରୁ ସତ୍ୟବାନ ଫେରାଇଥିଲେ ହେ ମର୍ତ୍ତର ନାରୀ କରି ସାବିତ୍ରୀ ବ୍ରତରେ ମା, ଏ ମର୍ତ୍ତର ନାରୀ କରି ସାବିତ୍ରୀ ବ୍ରତ।
ଗୋସାଇ,
ଏ ଗୋସାଇ ନିଶ୍ଚୟ ଆସିବେ ରେ ମା। ମତେ ଏବେ ବିଦାୟ ଦିଅ ରେ ମା। ନାରାୟଣ ନାରାୟଣ।
ଗୋସାଇ।